ପାଖରେ ପାଖରେ ପଣସ ପୁରା। ଆମ୍ବ ଚୋରୀ, ଆମ୍ବ ଚୋରୀ। ନମସ୍କାର, ପୂଜା ମାମିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ରବିବାର। ଯେମିତିକି ମୁଁ ସବୁ ରବିବାରକୁ ରବିବାର ଗୋଟେ ଗୋଟେ ବ୍ଲଗ୍ ବନାଏ। ତ ଆଜି ହେଉଛି ରବିବାର। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ଆସିକି ଟାଇମ୍ କେତେଟା ହେଲାଣି? 10ଟା ବାଜିଲାଣି। ଏବେ ଉଠୁଛି, ସକାଳଟା ଏବେ ହେଉଛି। ତ ଯେହେତୁ ସଣ୍ଡେ, ସେଥିଲାଗି ଟିକେ ଗୋଟେ ଦିନ ଲେଟ୍ରେ ଉଠିବି। ଉଠେ ସବୁବେଳେ, ଉଠିବି କ'ଣ କହୁଛି, ସବୁବେଳେ ଉଠେ ଟିକେ ଆଉ ଲେଟ୍ ହେଇଯାଏ, ନହେଲେ ଆଉ ତ ସବୁବେଳେ ଜଲ୍ଦି ଉଠି ପଡ଼େ।
ଏବେ 10ଟା ବାଜେ, ଏଇଠି ଗୋଟେ ମୁଁ 8ଟା ବେଳେ ଉଠିଲେ।
ହଉ, 8ଟା ବେଳକୁ ଉଠି କ'ଣଟା କରି ପକେଇଛୁ? ତୁ ତ ଗାଧେଇନୁ ନା ବ୍ରସ୍ କରିନୁ, କିଛି କରିନୁ।
ଆଉ
ଆଉ ତ ଏବେ ମୁଁ ଉଠିକିରି ଏଇଠି ଷ୍ଟାର୍ଟ କରୁଛି ଭିଡ଼ିଓଟିକୁ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, କ'ଣ ଆଜି ଦିନମାନ ହେଉଛି କ'ଣ ନାହିଁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ହଁ, କଥାଟା ଏଇଆ, ଆଉ ଗୋଟେ କଥା, ପୁଚୁର ଗୋଟେ ନୂଆ ଚ୍ୟାନେଲ ଖୋଲା ହେଇଛି କାଲି। ପୁଚୁ, କହିଦେଉନୁ, କହିଦେଉନୁ ତୋ ଚ୍ୟାନେଲ ନାଁ କ'ଣ?
ମୋର ଆଜି ଖୋଲା ହେଇଛି ନୂଆ, କାଲି ରାତିରେ ଖୋଲା ହେଇଛି।
ତୋ ଚ୍ୟାନେଲ ନାଁ କ'ଣ?
ପୁଚୁ ଲାଇଫଷ୍ଟାଇଲ।
ତ ତା ଚ୍ୟାନେଲ ନାଁ ହେଉଛି ପୁଚୁ ଲାଇଫଷ୍ଟାଇଲ୍। ତ ଡେସ୍କ୍ରିପସନ୍ରେ ବି ମୁଁ ଲିଙ୍କ୍ ଦେଇଦେବି। ତ ଆପଣମାନେ ବି ତାକୁ ବହୁତ ସାରା ଭଲ ପାଇବା ଦେବେ। ଆଉ ମୁଁ ଚାହୁଁଛି ମୋତେ ଯେତିକି ସାରା ଆପଣମାନେ ଭଲ ପାଇବା ଦେଇଛନ୍ତି, ମୋ ପୁଚୁ ଚ୍ୟାନେଲକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଭଲ ପାଇବା ଦବ।
ହଉ, ତ ମୋତେ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ତାକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ତ ସେ କ'ଣ କରୁଛି କ'ଣ ନାହିଁ ସେ ଫାଷ୍ଟ ଜାଣିପାରୁନି। କହୁଛି ପୁଚୁ ମୋତେ ଟିକେ କହିଦିଅ। ତ ତାର ବହୁତ ଇଣ୍ଟରେଷ୍ଟେଡ଼, ଗୋଟେ ବ୍ଲଗ୍ ଚ୍ୟାନେଲ୍ ବନେଇବ ନିଜର, ଆଉ ତାର ସବୁ ଯେତେକ ଭିଡ଼ିଓ ସେ ସବୁ ପକେଇବ। ମୁଁ କହିଲି ଆଚ୍ଛା ହଉ, ତାହେଲେ ତାର ଗୋଟେ ଚ୍ୟାନେଲ୍ ଖୋଲିଦେଇଛି, ତାର କ'ଣ କରୁଛି। ଆଉ ତ ସକାଳୁ ଉଠିକି ତାକୁ ନିଦ ନାହିଁ, ସକାଳୁ ଭିଡ଼ିଓ ବନଉଛି ବସିକିରି, ବସି ଟ୍ରାଏ କରି ଚାଲିଛି, କେମିତି କ'ଣ କହିବି କ'ଣ ନାହିଁ ସବୁ ଟ୍ରାଏ କରି ଚାଲିଛି। ଆଉ ହଉ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଆସି 10ଟା 10:30 ପାଖାପାଖି ହେଇଗଲାଣି। ଆମେ ଏଇଠି ଆସିକିରି ବସୁଛୁ ଟିକେ ବାହାରେ, ଆଉ ବ୍ରସ୍ ଫ୍ରସ୍ କିଛି କରିନୁ। ଚାଲ ଯିବା, ବ୍ରସ୍ ଫ୍ରସ୍ କରିବା। ବ୍ରସ୍ ଫ୍ରସ୍ କରିଦେବା। ବ୍ରସ୍ ଫ୍ରସ୍ କରିକିରି ଆଉ କ'ଣ ଆଜି ଖାଇବାକୁ ହେଇଛି, ତା ମାମା କ'ଣ ସକାଳୁ ଉଠି ତାର ବରା ଆଉ ତରକାରୀ କରିସାରିଲାଣି। ଚାଲ ଖାଇବା, ଖାଇସାରିକି ଆଉ କ'ଣ କରିବା। ଆଉ ତ ଏଇଠି ଦେଖନ୍ତୁ କେତେ ଆମ୍ବ ହେଇଛି, ମାନେ ଆମ ଘର ସାମ୍ନାରେ। ଆମର ତ ବାରି ନାହିଁ ଟୋଟାଲି। ଏଇଠି ଆମରି ଘର ସାମ୍ନାରେ, ମୁଁ ଏଇଠି ଘରେ ଯେଉଁ ବାହାରେ ଆସିକି ଯେଉଁ ବସେ, କେତେ ଆମ୍ବ ହେଇଛି ମୁଁ ଏବେ ଦେଖିଲି। ଏଇ ଭିଡ଼ିଓ କରୁ କରୁ ସାମ୍ନାରେ ଏଇଠି ଦେଖିଲା ବେଳକୁ କେତେ ଆମ୍ବ ହେଇଛି। ଆଉ ଏଇଠି ଦେଖନ୍ତୁ, ଏଇଠି ସବୁବେଳେ ପଣସ ଗଛ ମୂଳରେ ଆସି ସବୁବେଳେ ବସେ, ଯେଉଁ ଶୀତ ଦିନେ ଖରା ଟିକେ ପଡ଼େ ବୋଲି। କେତେ ପଣସ ହେଇଛି ଦେଖୁଛନ୍ତି। ଏଇଟା ହେଲା ଆମର ଲ୍ୟାଣ୍ଡମାର୍କ ବା ପଣସ ଗଛ, ମାନେ ରୋଡ଼ ସାଇଡ଼୍ରେ ଏଇଠି ଯେଉଁ ପଣସ ଗଛଟା ଆମର ହେଇଛି ଆମ ଘର ପାଖରେ। ତ ଯେତେବେଳେ ଫ୍ଲିପକାର୍ଟରେ ଯାହା ବି ଅର୍ଡ଼ର କରେ, ଯାହା ବି କରେ, ଆମ ଲ୍ୟାଣ୍ଡମାର୍କଟା ମୁଁ ଏଇଠି ଦେଇଛି, ରୋଡ଼ ସାଇଡ଼୍ ପଣସ ଗଛ। କେତେ ସାରା ପଣସ ହେଇଛି। ଏଇଠି ମୁଁ ଗଜାମୁଗ ସାଲାଡ଼ କରି ରଖିଛି। ଆଉ ଇଏ ରହିଲା ଆମର କମଳା ଆଉ ଅଙ୍ଗୁର। ଷ୍ଟାଇଲରେ କଟିଂ କରିବି ଏବେ। ପୁଚୁ ଏବେ ମୋବାଇଲ ଧରିବ, ମୁଁ ଏବେ ଷ୍ଟାଇଲରେ ତାକୁ କଟିଂ କରିବି। ତୁ ଧରିବୁ, ତୁ ମୋବାଇଲ ଧରିବୁ, ମୁଁ ଏବେ କାଟିବି, ହେଲା।
ଆଉ
ଏବେ ହେଲା କମଳା ଆଉ ଅଙ୍ଗୁରୁ, ଆଉ ଇଏ ରହିଲା ଆମର ଗଜାମୁଗ, ତ ଆଗରୁ କରିଦେଇଥିଲି।
ଗଜାମୁଗ।
ଇଏ ହେଲା କାଟିକିରି କେମିତିଆ ଡିଜାଇନ୍ ସବୁ ବନେଇଛି ଦେଖନ୍ତୁ। କେମିତି ଦେଖାହେଉଛି କମେଣ୍ଟ କରି ନିଶ୍ଚୟ କହିବେ। ପୂଜାକୁ କିଏ ଖାଇବ?
ମୁଁ ଖାଇବି।
ଖାଇ ପିଇ ସାଇଲୁ ତ ଏବେ ଯାଉଛୁ ଜଣଙ୍କ ଘରକୁ। ଏଇଠି ପୁଚୁର ମୋର। ପୁଚୁ କ'ଣ କରୁଛି ଦେଖ। ପୁଚୁ, କୁଆଡ଼େ ଯାଉଛୁ?
ଜଣଙ୍କ ଘରକୁ ଯାଉଛୁ।
କ'ଣ ପାଇଁ?
ମିଛ ନା ସତରେ?
ଇରେ ସତରେ ଯାଉଛି, ଅଳିଆ ଫୋପାଡ଼ିବା ପାଇଁ ପୁଚୁ ଯାଉଛି। ଚାଲୁନୁ, ସେଇଠି ଅଳିଆ ପକେଇକିରି ଯିବା, ଯୋଉ ମେଘମାଳା ଦିଦିଙ୍କ ଘରକୁ ଯିବା ଆଲୋଭେରା ପାଇଁ।
ଓଡ଼ିଆ ମୁଁ
ହୁଁ।
ରଖିଦେଇ ନୁହଁ, ଥରେ ମୋ ମମି ଏଇଟା ଦେଇଥିଲେ ହେଲା, ମାରିଦେଲେ, ତାପରେ ସେଟା ଛାଡ଼ିଗଲା, ଫୋପାଡ଼ି ଦେଲା ହେଲା।
ହଉ, ସେଇଠି ଅଳିଆ ପକେଇକି ଯିବା ତାଙ୍କ ଘରକୁ ଆଉ।
ମୁଁ ଥରେ ସେପଟୁ ଗହମ ଶୁଖିବା ଯାଇଥିଲି, ତାପରେ ଆଇଲେ ତ ଗୋଟେ କାଳି ବିଲେଇ ସେଇଠି ତାଙ୍କ ଦାଣ୍ଡ ପାଖରେ।
ହଉ, ତୁ ଚାଲେ, ଗପ ନା, ତୁ ଭାରି ଗପୁଛୁ। ସାଡ଼େ ନେଇ ପକା। ତ ଆମେ ଯାଇଥିଲୁ ଜଣଙ୍କ ଘରକୁ ଆଲୋଭେରା ପାଇଁ। ଆଲୋଭେରା ତାଙ୍କ ବାରିରେ ନାହିଁ, ପଚି ଯାଇଛି। ତ ପଳେଇ ଆସିଲୁ। ସେମିତି ମେହେନ୍ଦି କରିକି ଧୋଇଦେବା ମୁଣ୍ଡଟାକୁ ଆଉ।
ତମକୁ ମାରିଛି।
ଆମ୍ବ ଚୋରି, ଆମ୍ବ ଚୋରୀ।
ଆମ୍ବ।
ସକ୍ସେସ୍, ଆମ୍ବ ଚୋରି ସକ୍ସେସ୍।
ଆଉ ତାଙ୍କୁ
ଚୋରି କରିକିରି ଆମେ 2ଟା ଆମ୍ବ ଏଇଠି ଆଣିକି ଆଇଛୁ। ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଏଇ କବାଟ ଖୋଲ। ଚୋରି ଆମ୍ବ, ଆମ୍ବ ଚୋରି କରି ଆଣି ଆମର ଏଠି ଲଙ୍କା, ଲୁଣ, ଚିନି ଟିକେ ତା ଦେହରେ ପକେଇ ଦେଇଛି। କି ଟେଷ୍ଟି ନୁହଁ ବୁଝୁ? ଖାଇ ଟିକେ ଦେଖେଇଲୁ କେମିତି ଲାଗୁଛି। ରାଗ ଖାଇପାରିବନି, ରାଗ ଲାଗିବନି ବା? ହଁ, ଆରେ ଟୋଟାଲ ନ ଖାଉଣୁ କହୁଛି ରାଗ ଲାଗୁଛି। ଟେଷ୍ଟି ଲାଗୁଛି। ହଁ, ତ ସବୁ ଖାଇଦେବୁ। ଚାଲ, ଏବେ ଆମର ଅଣ୍ଡା ତରକାରୀ କରିବା। ଏଠି ସବୁ କଟାକଟି କରି ରଖିଦେଇଛି। ଅଣ୍ଡା ତରକାରୀ ଏବେ ବର୍ତ୍ତମାନ ଏବେ ଆମର ହବ। ତୁ କ'ଣ ଛଡ଼େଇବୁ ନା କ'ଣ?
ହଁ।
ଅଣ୍ଡା ଛଡ଼େଇ ଦେବୁ?
ହଁ।
ଆଉ ଛଡ଼େଇ ଦଉନୁ ଟିକେ।
ନା, ମୁଁ ଛଡ଼େଇବି।
ନା, ମୁଁ ଛଡ଼େଇବି।
ଭଲ ଛଡ଼େଇବୁ, ଫଟେଇବୁନୁ। ଏବେ ମୋର ପୁରା ଅଣ୍ଡା ତରକାରୀ ରେଡ଼ି। ଯାଉଛି ଏବେ ଗାଧେଇ ଫାଧେଇ ଆସି ଗରମ ଗରମ ଭାତ ଅଣ୍ଡା ତରକାରୀ ଖାଇବି। ଆମେ ଏଇଠି ପୁଚୁର ମୋର ଖାଇବା ପାଇଁ ବସିଗଲୁ। ଭାତ, ଅଣ୍ଡା ତରକାରୀ ଆଉ ଚିକେନ୍। କେମିତି ହେଇଛି ପୁଚୁ? ତ ସବୁବେଳେ ଟେଷ୍ଟି ହେଇଥାଏ ନୁହଁ? ଖାଇଦେ ଜଲ୍ଦି ଜଲ୍ଦି, ରିଲ୍ ବନେଇବା ହେଲା। ସେ କଥାରେ ପୁରା ଫାଷ୍ଟ ବା।
ଗୁଲି ଗୁଲି କଙ୍କଡ଼ା।
କାମୁଡ଼ି ଦବ ଯଦି ପୁଚୁ, ବଞ୍ଚିଛନ୍ତି ସବୁ ଦେଖୁଛୁ ତ, କାମୁଡ଼ି ଦବ।
ତା ଗୋଡ଼ ଛିଣ୍ଡେଇ ଦେଲି।
ହଁ, ସେଇଟା ସିନା ମରିଯାଇଛି, ଆଉ ସବୁ।
ଆଜି ଏଇଠି ଚଳଚଳ ହଉଛି, ଜମା ଦେଖାଉନି। ପୁଚୁ ଏଇଠି ବାଛୁଛନ୍ତି କଙ୍କଡ଼ା। ମୁଁ ତାର ଗୋଟେ ସେ ଯୋଉ ରସି ଯୋଉ ବନ୍ଧାଇନି, ସେଇଟା ମୁଁ ଛିଣ୍ଡେଇ ଦେଇଛି ବସି। ସେଟା ୟାର ଦେଖିବ କଣ ହଉଛି ଦେଖ। ପୁଚୁ ଅଧା ଛିଣ୍ଡେଇ ଦଉଛନ୍ତି, ତାଙ୍କ ହାତକୁ କାମୁଡ଼ି ଦଉଛି କଷି, ଛିଟି ବିଡ଼ି ହଉଛି ଖାଲି, ଝଟପଟ ହଉଛି। କଙ୍କଡ଼ା ପଳଉଛି ଖାଲି ଚୁଣ୍ଡ ଚୁଣ୍ଡ ହେଇକି।
ଦେଖିବୁ, ଏଇଟା ଛାଡ଼ିଦେବି ତୋ ଉପରେ।
ହଁ, ଛାଡ଼ିଦେଲେ, ଛାଡ଼ିଦେଲେ। ଫୁଟେଇ ଦଉଛି, ଏଟା କାମୁଡ଼ି ଦଉଛି ପୁଚୁ ହାତ, ଫୁଟେଇ ଦଉଛି କଷି। ଏ।
ପଳେଇଲେ ଦୌଡୁଛି କଙ୍କଡା ତରକାରୀ ହବ, ପୁଚି ବାଛୁଛନ୍ତି।
ଏଇଟା ପୁଚୁ ଧଇଲୁ, ଧରିବୁ, ରହିଥା।
ତା ଗୋଡ ଭାଙ୍ଗି ଦିଅ।
କାହିଁକି? ତୁ ଏମିତି ଧରିବୁ, ମୁଁ ଧରିଛି ମାନେ ତୁ ଧରିବୁ।
କଣ ପାଇଁ?
ତୁ ବା କହିଲୁ ଧରିବା ପାଇଁ।
ସେ କାମୁଡ଼ିବନି ଜମା?
ନା, ଧ।
ଏ ପାଟି ନାହିଁ କି?
ଧ ଧ। ତ ଆମର ଖାଇବା ପିଇବା କାମ ସବୁ ସରିଗଲା, ଆଉ ଯାହା ରାତି ଖାଇବା ଯାହା ହବ ଖାଲି, ସେଥିପାଇଁ ବି କଙ୍କଡ଼ା ହେରା ସବୁ ଭଙ୍ଗା ଭଙ୍ଗି କରିକି ଆସିଛି। ତ ଏବେ ସଜବାଜ ହେଇ ଟିକେ ରିଲ୍ ଆଉ ଫଟୋ କେତେଟା ଉଠେଇ ଦେଇ ତାପରେ ଯାହା ଅଲଗା କ'ଣ କାମ କରିବା। ଆଉ ତ ଏଇଟା ହେଉଛି ମୋ ରିଙ୍ଗ ଲାଇଟ୍। ତ ଯେତେବେଳେ ଟିକେ ଟାଇମ୍ ମିଳେ, ସଣ୍ଡେ ଦିନ କି ଛୁଟି ଦିନ କେବେ, ଏଇଟା ବାହାରିକିରି ମୁଁ ନିଜେ ନିଜେ ମୋର ଫଟୋ କି ଭିଡ଼ିଓ ସୁଟ୍ କରେ। ତାପରେ ନହେଲେ ସବୁଦିନ ରହିଲା ଆଉ ପ୍ୟାକିଂ ହେଇକିରି। ଆଉ ପୁଚୁ ତାର କ'ଣ କରୁଛି? ପୁଚୁ ବସିକିରି ଏଠି ତାର ଖେଳୁଛି। ଡକ୍ଟର ଖେଳନା ବସି ବାହାର କରି ଖେଳନା ତାର ଚାଲିଛି ଖେଳ। ପୁଚୁ, ତମର କେହି ରୋଗୀ ଆସିନାହାନ୍ତି? ତମେ ଡକ୍ଟରଟି ଆଉ କାହାନ୍ତି? କେହି ତ ତମର କେହି ରୋଗୀ ଆସିନାହାନ୍ତି। ମୁଁ କହିଲି ମାନେ ମୁଁ ଯିବି। ହଁ, ଆଉ
ଦାନ୍ତ ଭାଙ୍ଗିବି।
ଦାନ୍ତ ଭାଙ୍ଗିବୁ? କାହା ଦାନ୍ତ ଭାଙ୍ଗିବୁ? ନିଜକୁ ଆଗେ ଥଣ୍ଡା ହେଇଛି। ଏଥିରେ କ'ଣ ହୁଏ? ଏଥିରେ କ'ଣ ହୁଏ?
ଏଟା କଇଁଚି ମାନେ କଟା ହବ। ଏ ହାତୁଡ଼ି ଯୋଉ ବାଡା ହବ। ଏ ଦାନ୍ତ କରି ରଖା ହବ।
ଦାନ୍ତ କାଢି ଏଥିରେ ରଖା ହବ।
ଏଟା ଔଷଧଟା ଗୋଟେ ମେଡିସିନ ଯୋଉ ପାଣି ଔଷଧଟା। ଏ ବଟିକା।
ଆଚ୍ଛା।
ଏଟା କଣଟା?
ଥର୍ମୋମିଟର।
ଜର ପାରେ ଏଇ।
ଆଉ ଏଇ ଯୋଉ ବେକରେ ପକେଇଛ ସେଇଟା କ'ଣ? ଏଇଟା କ'ଣ?
ତାର କିଛି ହଉନି, ଯୋଉ ଇଏ ଲାଇନ ଆସୁନି ବି।
ଲାଇନ ଆସୁନି? ଏଇଟା କ'ଣ ସତରେ ନା କ'ଣ ତମେ ଭାବୁଛ?
ଗରମ ତ ହେଇନି ହବ।
କାହିଁ ଗରମ ହବ?
ଆର କଭର ଥିଲା କଣ?
ନା, ତମେ କ'ଣ ବଡ଼ ହେଲେ ଡକ୍ଟର ହବ? ଏ ଖେଳନା ସବୁ ତମେ କାହିଁ ଆଣିଛ? ତମେ ତ ବଡ଼ ହେଲେ ମଡେଲର ହବ କହୁଛ। ମଡେଲର ତମେ ବା କହୁଛ ମୁଁ ଡ୍ୟାନ୍ସ କରିବି, ଆକ୍ଟିଂ କରିବି।
କୋଉଥିରେ ପିନ୍ଧେଇଦେଲ?
ସେଥିରେ କ'ଣ କରାଯାଏ?
ଏଇଠି। ନରମ କରାଯାଏ।
ସେଟା କ'ଣଟା?
ପାଟି ଉପରେ ନରମ।
ପୁଚୁ ହେଉଛି ଆଜିର ଡକ୍ଟର। ଆଜିର ଡକ୍ଟର ହେଉଛି ପୁଚୁ। ଆଁ, ହଉ, ଥାଉ ଥାଉ, ସେତିକି ମାପେ, ଆଉ ମାପନା। ପୁଚୁର ଆଉ ଗୋଟେ ନୂଆ ଟକିଂ ଟମ୍ ଗୋଟେ ଖେଳନା ଗୋଟେ ଅଛି। ଏଇଟା ପୁଚୁ କେମିତି କଥା କହିବ କହିଲୁ ଟିକେ ଆଧରେ ଆଗରେ।
Hello hello.
ହଉ, ବଢ଼ିଆ ଖେଳନାଟା ଆଉ।
The hen laid golden eggs.